କବଳରେ ମଣିଷ ସମାଜ ଡହଳ ବିକଳ ହେଉଛନ୍ତି। ଶିଳ୍ପ, ବାଣିଜ୍ୟ, ଶିକ୍ଷାନୁଷ୍ଠାନ ସବୁ ଠପ୍। ଜୀବନ ଓ ଜୀବିକା ଆଜି ସଙ୍କଟରେ। ଏହି କରୋନା ପ୍ରଭାବ ସବୁଠାରେ ପଡ଼ିଛି। ମଣିଷ ତିଆରି କାରଖାନାରେ ମଧ୍ୟ। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ବନ୍ଦ। ଗୁରୁ ଓ ଛାତ୍ର ମଧ୍ୟରେ ବିରାଟ ପାଚେରୀ ହୋଇ ଛିଡ଼ା ହୋଇଛି କରୋନା। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ସରକାର ଚିନ୍ତିତ। କିଛି ବି ବିକଳ୍ପ ଆଜି ଯାଏ ବାହାରିଲା ନାହିଁ। ଶିକ୍ଷକ ଓ ଛାତ୍ରଛାତ୍ରୀ ପରସ୍ପରକୁ ଝୁରି ହେଉଛନ୍ତି। ଏହି ପବିତ୍ର ଗୁରୁ ଦିବସରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଛାତ୍ରଛାତ୍ରୀ ସେମାନଙ୍କର ପ୍ରିୟ ଗୁରୁଙ୍କୁ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା ନିଅନ୍ତି। କିନ୍ତୁ କରୋନା ରାକ୍ଷସ ଯୋଗୁଁ ଆଜି ଶିକ୍ଷକ ଓ ଛାତ୍ର ଦୂରରେ। ତେଣୁ ଏହାକୁ ନେଇ ରାଇରଙ୍ଗପୁର ଅଞ୍ଚଳରେ କାର୍ଯ୍ୟରତ ଶିକ୍ଷକ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଅଜୟ ଘୋଷ ଏକ ନିଆରା ଢଙ୍ଗରେ ରାଇରଙ୍ଗପୁର ଉପଖଣ୍ଡ ଗୋଲେଇ ଛକରେ ବାଲୁକା କଳା ମାଧ୍ୟମରେ ନିଆରା ଢଙ୍ଗରେ ସ୍ମରଣୀୟ ଗୁରୁ ଦିବସ ପାଳନ କରିଛନ୍ତି। ଏହି କଳା କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସମସ୍ତେ ପୁଷ୍ପ ଦେଇ ପ୍ରଖ୍ୟାତ ଶିକ୍ଷାବିତ୍ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଲୁକା ଶିଳ୍ପୀ ଅଜୟ ଘୋଷ କହିଛନ୍ତି ଯେ ଏହି ବାଲୁକା କଳା ମାଧ୍ୟମରେ ସମସ୍ତେ ଛାତ୍ରଛାତ୍ରୀମାନଙ୍କ ପାଖରେ ଛାପ ବିଦ୍ୟୁତ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଗୁରୁ ଦିବସର ଗୁରୁ ଓ ଛାତ୍ର ମାଧ୍ୟମରେ ସମ୍ପର୍କ ଯୋଡ଼ିଛନ୍ତି। ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା କରୋନାରେ ପିଲାମାନଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏବଂ ନିଜ ପ୍ରଚେଷ୍ଟାରେ ଅଧ୍ୟୟନ ଚାଲୁ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ପିଲାମାନେ ନିଜର ଜୀବନକୁ ସୁରକ୍ଷା କରନ୍ତୁ। କରୋନା ଠାରୁ ଆହୁରି ଭୟଙ୍କର ବିପଦ ଆସିଲେ ମଧ୍ୟ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କର ଡୋରି କେବେ ବି ଛିଡ଼ାଇ ପାରିବ ନାହିଁ। ସାମ୍ପ୍ରତିକ କରୋନା କଟକଣା ଯୋଗୁଁ ଗୁରୁ ଯେତେ ଦୂରରେ ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ସଦାସର୍ବଦା ଶିଷ୍ୟମାନଙ୍କ ଉପରେ ଅଜାଡ଼ି ହୋଇପଡ଼ିବ। ସୁରକ୍ଷାର ଓ ଜୀବନ ଗଠନର କବଚ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ନ ମଣିବ ହୀନ, ଗୁରୁ ଯେ ଦେବତା ସମାନ। ଏହି ପବିତ୍ର କାର୍ଯ୍ୟକ୍ରମରେ ଶିକ୍ଷକ ଅଜିତ ମଣ୍ଡଳ, ଶିକ୍ଷକ ରଞ୍ଜନ ନନ୍ଦ, ଅଧ୍ୟାପକ ବିଜୟ ରାମ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ।
ଆଜି ଗୁରୁ ଦିବସ ଉପଲକ୍ଷେ ରାଇରଙ୍ଗପୁର ସହର ଉପକଣ୍ଠରେ ବାଲୁକା କଳାର ଆୟୋଜନ ହେଇଛି। ବାଲୁକା କଳାରେ ମୁଁ କରିଛି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଏବଂ ଏଥି ଏଇ ବାଲିରେ କିଛି କରୋନାର ସମୟର କିଛି ମେସେଜ, ସୋସିଆଲ ମେସେଜ ବି ଦିଆହେଇଛି, ଷ୍ଟେ ହୋମ୍ ଷ୍ଟେ ସେଫ୍। ଏବଂ ଏତିକି କହିବି ଯେ ମୁଁ ବି ଜଣେ ପ୍ରଫେସନାଲି ମୁଁ ଜଣେ ଟିଚର ଏବଂ ମୁଁ ଯେହେତୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ମୋର ଆର୍ଟ ଜରିଆରେ ମୁଁ ପିଲାଙ୍କ ପାଖାପାଖି ସୋସିଆଲ ମିଡ଼ିଆ ଜରିଆରେ ପହଞ୍ଚିବା ପାଇଁ ପ୍ରୟାସ କରିଛି। ତେଣୁ ପିଲାମାନେ ଘରେ ଥାଆନ୍ତୁ, ଭଲରେ ଥାଆନ୍ତୁ।
ଗୁରୁଙ୍କୁ ନ ମଣିବ ହୀନ, ଗୁରୁ ଯେ ଦେବତା ସମାନ। ଛୋଟ ଥିଲାବେଳକୁ ଏଇ ଉକ୍ତିଟା ଆମେ ସମସ୍ତେ ସେ ମନେ ଥିବ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆମ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମଦିନ। ଏହି ଜନ୍ମଦିନଟାକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ତାଙ୍କର ଆଦର୍ଶ ଅନୁପ୍ରାଣିତ କରିବା ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, କରୋନା ପ୍ରାଦୁର୍ଭାବ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଗ୍ରାସିଛି। ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଛାତ୍ର ଏବଂ ଶିକ୍ଷକମାନଙ୍କର ଯେଉଁ ମଧୁର ସମ୍ପର୍କ ବର୍ତ୍ତମାନ କରୋନା ଆମଠୁ ଦୂରେଇ ନେଇଛି।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।